କୁହ କୁହ ସୁଗ୍ରିବର ହେ, ଖୋଲି କୁହ ସତ୍ୟ ଗିରା। ରାଜ ଅଳଙ୍କାର ଶୋହେ ଶରୀର ହେ ବାନର ବୀର, କିମ୍ପା ଅଛ ଗିରିବର। ହନୁମାନ ମୁଖ ମୋହି ହେ, ଅଭୟ ଶୁଣି ଛଇ କିପାଇଁ ତୁମର ପରାଣ ଘେନିବି ବାନର ବୀର, ନିଶ୍ଚିନ୍ତ ରୁହନ୍ତୁ ତୁହି।
ଶୁଣିବ ପ୍ରଭୁ, ଶୁଣିବ ମୋହର ପରିଚୟ? ତେବେ ଶୁଣନ୍ତୁ ପ୍ରଭୁ, ଶୁଣନ୍ତୁ ଏହି ଅଭାଗାର ଗିର। କି କହିବି ମହାତ୍ମା ହେ, ଘୁରି ଯାଏ ମାଥା। ସୂର୍ଯ୍ୟଙ୍କ ନନ୍ଦନ ମୁହିଁ ବାଳି ରାଜା ଭ୍ରାତା କିସ୍କି ଧାରେ ଦୁହେଁ ପୁଣା। ମହାନନ୍ଦରେ ପାଳୁ ଥିଲୁ ପ୍ରଜା ଗଣ କିସ୍କି ଧାରେ ଦୁହେଁ ପୁଣା। ଦୁନ୍ଦୁଭି ଦୈତ୍ୟ ମରନ୍ତେ ମାୟାବୀ ଆସିଲା। ହରି ପଳାଇଣ ସେହୁ ଗର୍ତ୍ତରେ ପଶିଲା ଗର୍ତ୍ତ ମଧ୍ୟେ ଦୁଇ ଜଣ। ଦୀର୍ଘ ଦିନ ମହାରାଜେ କରିଲେ ସଂଗ୍ରାମ ଗର୍ତ୍ତ ମଧ୍ୟେ ଦୁଇ ଜଣ। ଦୈତ୍ୟ ମରନ୍ତେ ତା ରକ୍ତ ବିମ୍ବରୁ ବାହାରି। ସେ ଭାଇ ମଲା ବୋଲି ମୁଁ ଆସିଲି ଧାଇ ମୁହିଁ ରାଜେ ହେଲି ରାଜା।
ମୋର ପରିଚୟ ଶୁଣିବ ନା ସୁଗ୍ରୀବର?
କୁହନ୍ତୁ ପ୍ରଭୁ,
ମୋର ପରିଚୟ ଶୁଣିବ ନା?
କୁହନ୍ତୁ।
ତେବେ ଶୁଣ ସୁଗ୍ରୀବର, ମୋହର ବଚନ ଶୁଣ ବାନର ରାଜନ, ତୁମ୍ଭ ଆମ୍ଭ ଏକାଦଶ ବିଧାତା ଲିଖନ, ବୁଝି ବସିଲେ ତ ଆମ୍ଭେ ଦୁହେଁ ସୂର୍ଯ୍ୟବଂଶୀ। ବିଧାତ ମାତା ହିଂସାରେ ହୋଇଲେ ବନବାସୀ, ତୁମ୍ଭ ନାରୀ ବାଳି ନେଲା ମୋ ନାରୀ ରାବଣ, ତୁମ୍ଭ ନାରୀ ବାଳି ନେଲା ମୋ ନାରୀ ରାବଣ। ବିଧାତ ମନ୍ତ୍ରୀ ବୋଧ ଶୁଣି ରଖିଛ ପରାଣ, ମିତ୍ର ହେବାର ଉଚିତ ବାନର ରାଜନ, ଅଗ୍ନି ସାକ୍ଷୀ କରି ମିତ୍ର ହେବିରେ ଲକ୍ଷ୍ମଣ।
ସହରେ ମାରୁତି, ଅଗ୍ନି ସଂସ୍ଥାପନାର ବ୍ୟବସ୍ଥା କର। ପ୍ରଭୁଙ୍କ ସଙ୍ଗରେ ମୋର ହୋଇବ ମିତ୍ରତା। ତେବେ ଆସନ୍ତୁ ପ୍ରଭୁ।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବ